ସରିଲା ପ୍ରଦୀପ ପାଣିଗ୍ରାହୀ ରିମାଣ୍ଡ ଅବଧି। ଆଜି କୋର୍ଟରେ ହେବେ ହାଜର। ସ୍କାନରରେ ପାଖ ଲୋକ ସର୍ବେଶ୍ୱର ରାଓ ବାନ୍ଧିବାକୁ ପ୍ରସ୍ତୁତି। ସେପଟେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁରରେ ଭିଜିଲାନ୍ସର ତନାଘନା। ଜୁନିୟର ପାଠକୁ ରିମାଣ୍ଡରେ ନେବାକୁ ସଜବାଜ ହେଉଛି କମିଶନରେଟ୍ ପୋଲିସ। କୋର୍ଟରୁମ୍ରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଆଜି ଦ୍ୱିତୀୟ ଦିନରେ ଶୁଣାଣି କରିବେ କୋର୍ଟ। ସ୍ୱତନ୍ତ୍ର କମିଟି ଜରିଆରେ ଚାଷୀଙ୍କ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୌଣସି ମାମଲାକୁ ଚାଷୀଙ୍କ ଆନ୍ଦୋଳନ ସହିତ ତୁଳନା ନ କରିବାକୁ କହିଲେ ଉଚ୍ଚ ନ୍ୟାୟାଳୟ। CMS-01 ଉତ୍କ୍ଷେପଣ ପାଇଁ ଅବଗଣନା ଆରମ୍ଭ। ଆଜି ମହାକାଶକୁ ଯିବ ଭାରତର 42ତମ ଯୋଗାଯୋଗ ଉପଗ୍ରହ। ଅପରାହ୍ନ 3ଟା 41 ମିନିଟ୍ ସମୟରେ PSLV C-50 ଦ୍ୱାରା ହେବ ଉତ୍କ୍ଷେପଣ। ଇସ୍ରୋ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ରାଜ୍ୟରେ ଆହୁରି କମିବ ତାପମାତ୍ରା। 19ରୁ ହାଡ଼ଭଙ୍ଗା ଶୀତରେ ଥରିବ ଉପାନ୍ତରୁ ଉପକୂଳ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ସ୍ଥାନେ ସ୍ଥାନେ ଦେଖାଯିବ ଘନ କୁହୁଡ଼ି, ସତର୍କ କରିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠୁ ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି। ଆଡିଲେଡ୍ରେ ଖେଳାଯିବ ପ୍ରଥମ ଦିବାରାତ୍ର ପିଙ୍କ ବଲ୍ ଟେଷ୍ଟ। ଅଭିଜ୍ଞତାରେ ଅଷ୍ଟ୍ରେଲିଆଠାରୁ ଭାରତ ଢେର ପଛରେ। ଗତଥରର ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ କଙ୍ଗାରୁ।